ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ଯୀଶୁଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ଜୟ ଯୀଶୁ। ନୂତନ ବର୍ଷର ନୂଆ ଆନନ୍ଦ ନେଇ ଆଜି 2024 ବର୍ଷର ପ୍ରଥମ ଦିନରେ ପଦାର୍ପଣ କରିବା ନିମନ୍ତେ ପ୍ରଭୁ ସୌଭାଗ୍ୟ ଦେଇଥିବାରୁ ଆପଣମାନଙ୍କୁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଜିସସ୍ ଗସ୍ପେଲ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହ ଆପଣମାନଙ୍କୁ ସୁସ୍ୱାଗତ ଜଣାକରେ। ଆସନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେମାନେ ପ୍ରଥମ ପଠନ ପଠନ କରିବା ଗଣନା 6 ଅଧ୍ୟାୟ 22ରୁ 27 ପଦ ପର୍ଯ୍ୟନ୍ତ ଏବଂ ଦ୍ୱିତୀୟ ପଠନ ଗାଲାତୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କ ପତ୍ରରୁ ପାଠ 4 ଅଧ୍ୟାୟ 4ରୁ 7 ପଦ ପର୍ଯ୍ୟନ୍ତ ଏବଂ ଆଜିର ସୁସମାଚାର ଲୂକ ଲିଖିତ ସୁସମାଚାର 2 ଅଧ୍ୟାୟ 16ରୁ 21 ପଦ ପର୍ଯ୍ୟନ୍ତ। ତେବେ ଆସନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଈଶ୍ୱରଙ୍କର ପବିତ୍ର ବାଣୀ ଶୁଣିବା। ଏଠାରେ ପ୍ରଭୁ ଏହିପରି କହନ୍ତି, ଏଥିରେ ସେମାନେ ଶୀଘ୍ର ଯାଇ ଅନ୍ୱେଷଣ କରି ମରିୟମ ଓ ଯୋସେଫଙ୍କୁ ପୁଣି ଗୁହାଳ କୁଣ୍ଡରେ ଶିଶୁଙ୍କୁ ଶୋଇଥିବା ଦେଖିଲେ। ସେମାନେ ଏହା ଦେଖି ସେହି ଶିଶୁଙ୍କ ସମ୍ବନ୍ଧରେ ସେମାନଙ୍କୁ ଯେଉଁ କଥା କୁହାଯାଇଥିଲା ତାହା ପ୍ରକାଶ କଲେ। ପୁଣି ଯେତେ ଲୋକ ମେଷପାଳକମାନଙ୍କଠାରୁ ସେହି ସବୁ କଥା ଶୁଣିଲେ, ସେମାନେ ସମସ୍ତେ ସେଥିରେ ଚମତ୍କୃତ ହେଲେ। ମରିୟମ ଏ ସମସ୍ତ କଥା ହୃଦୟରେ ରଖି ଆନ୍ଦୋଳନ କରିବାକୁ ଲାଗିଲେ। ଆଉ ମେଷପାଳକମାନଙ୍କୁ ଯେପରି କୁହାଯାଇଥିଲା ସେହିପରି ସେମାନେ ଯାହା ଯାହା ଶୁଣିଲେ ଓ ଦେଖିଲେ, ସେ ସମସ୍ତ ସକାଶେ ଈଶ୍ୱରଙ୍କର ଗୌରବ ଏବଂ ପ୍ରଶଂସା କରୁ କରୁ ବାହୁଡ଼ି ଗଲେ। ତାହାଙ୍କୁ ସୁନ୍ନତ କରିବା ସକାଶେ ଅଷ୍ଟମ ଦିନ ଉପସ୍ଥିତ ହୁଅନ୍ତେ ତାହାଙ୍କର ନାମ ଯୀଶୁ ଦିଆଗଲା। ଏହି ନାମ ତାହାଙ୍କ ଗର୍ଭସ୍ଥ ହେବା ପୂର୍ବରୁ ଦୂତଙ୍କ ଦ୍ୱାରା ଦିଆଯାଇଥିଲା। ପ୍ରଭୁଙ୍କର ପବିତ୍ର ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କ ଯୋଗରେ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଆଜି ଆମେମାନେ ଆନନ୍ଦ ଏବଂ ଗୌରବ କରୁଅଛୁ ଏବଂ ଉଲ୍ଲାସ କରୁଅଛୁ। ଏହି ଦିନଟି ମୁଁ ଏବଂ ଆପଣମାନେ ଆମେ ଦେଖିବାକୁ ପାଉଅଛୁ ଏବଂ ବର୍ଷର ପ୍ରଥମ ଦିନରେ ଆମେ ସମସ୍ତେ ମା ମାରିଆଙ୍କର ଈଶ ଜନନୀ ପର୍ବ ପାଳନ କରୁଅଛି। ମା ମାରିଆଙ୍କର ମାତୃତ୍ୱର ସେବାର ସୌଭାଗ୍ୟ ଆମେମାନେ ଦେଖିବାକୁ ପାଉଅଛୁ। ପ୍ରିୟର ପ୍ରଭୁଙ୍କର ଲୋକମାନେ, ଆମେମାନେ ଆନନ୍ଦ କରିବା, ଉତ୍ସାହ କରିବା ଏବଂ ଉଦ୍ଦୀପନା ମଧ୍ୟରେ ଆମେମାନେ ଏହି ଦିନଟି ଗୌରବ କରୁଅଛୁ। ସମସ୍ତେ ନୂତନ ବସ୍ତ୍ର ପରିଧାନ କରି, ସମସ୍ତେ ନୂତନ ନୂତନ କଥା କହି, ନୂଆ ନୂଆ ଲୋକମାନଙ୍କୁ ଯୋଗାଯୋଗ କରି, ଫୋନରେ, ଭିଡ଼ିଓ କଲ୍ରେ ଏବଂ ବିଭିନ୍ନ ମାଧ୍ୟମରେ ଆମେମାନେ ଈଶ୍ୱରଙ୍କର ସେହି ପ୍ରେମର ପରିପ୍ରକାଶ ଆମେ ଦେଖିବାକୁ ପାଉଅଛୁ। ତେବେ ଆସନ୍ତୁ ମୋର ପ୍ରିୟମାନେ, ପ୍ରଭୁଙ୍କ ନାମରେ ଜୟଗାନ କରିବା। Praise the Lord, hallelujah, hallelujah. ଖ୍ରୀଷ୍ଟଙ୍କଠାରେ ମୋର ପ୍ରିୟର ଭାଇ ଭଉଣୀମାନେ, ଆସନ୍ତୁ ଯେ ଆମେମାନେ ଦେଖିବାକୁ ପାଇବା ଆଜିର ଏହି ନୂତନ ଦିନଟିର ମାତୃତ୍ୱର ଦିନ, ପ୍ରଭୁଙ୍କର ଜନନୀ ହେବାର ଦିନ। ଆଜିର ସୁସମାଚାରରେ ଆମେ ଦେଖିବାକୁ ପାଉଅଛୁ, ଯେତେବେଳେ ମେଷପାଳକଙ୍କୁ ସନ୍ଦେଶ ସୁସମ୍ବାଦ ଘୋଷଣା ନିମନ୍ତେ ସୁସମ୍ବାଦ ଯେତେବେଳେ ଜଣାଇ ଦିଆଗଲା ଦେବଦୂତଙ୍କ ମାଧ୍ୟମରେ, ସେମାନେ ଗଲେ, ଗୁହାଳ କୁଣ୍ଡରେ ଶାୟିତ ହୋଇଥିବା ଶିଶୁ ଯୀଶୁଙ୍କୁ ଦେଖିଲେ ଏବଂ ସେମାନେ ତାହାଙ୍କୁ ଆରାଧନା କଲେ। ଯାହା ଦୂତ କହିଥିଲେ ସେ ସମସ୍ତ ବିଷୟ ସାର୍ଥକ ହେବାର ଆମେ ଏଠାରେ ଦେଖିବାକୁ ପାଉଅଛୁ। ତାପରେ ଏ ସମସ୍ତ ବିଷୟ ମାରିୟମ ହୃଦୟରେ ରଖିଲେ ଏବଂ ଭାବିବାକୁ ସେ ଲାଗିଲେ, କାରଣ ସେ ଜଣେ ଈଶ୍ୱରଙ୍କର ପୁତ୍ର, ଈଶ୍ୱରଙ୍କର ପୁତ୍ରର ମା ହେବାର ସୌଭାଗ୍ୟ ସେ ସେଇଦିନ ପ୍ରଥମ ଥର ସେ ଦେଖିବାକୁ ପାଉଛନ୍ତି।
ପ୍ରିୟ ପ୍ରଭୁଙ୍କର ଲୋକମାନେ, ତା ସହ ଆମେମାନେ ପାଳନ କରୁ ଆଜି ନୂଆ ବର୍ଷର ନୂତନ ଆନନ୍ଦ ଏବଂ ନୂତନ ସେଇ ଦିନକୁ। ସେ ନୂତନ ଦିନରେ ଆମେମାନେ ଦେଖିବାକୁ ପାଉଅଛୁ ଦ୍ୱିତୀୟ କରିନ୍ଥୀୟ 5:17 ପଦରେ ଏଠାରେ ଏହିପରି ପ୍ରଭୁ କହନ୍ତି, ଏଣୁ ଯଦି କେହି ଖ୍ରୀଷ୍ଟଙ୍କଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି, ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ ନୂତନ ବିଷୟ ସବୁ ସୃଷ୍ଟି ହୋଇଅଛି। ଖ୍ରୀଷ୍ଟ ପ୍ରଭୁ ଯଦି ଆମମାନଙ୍କ ସହିତ ଅଛନ୍ତି, ମୋ ସହିତ ଅଛନ୍ତି, ଆପଣମାନଙ୍କ ସହିତ ଅଛନ୍ତି, ତେବେ ଆମେମାନେ ପୁରାତନ ନୁହଁ ବନ୍ଧୁମାନେ। ନିଜେ ପ୍ରଭୁ କହନ୍ତି, ଖ୍ରୀଷ୍ଟ ଯୀଶୁ ଯେଉଁମାନେ ଆମେ ପ୍ରାପ୍ତ କରିଅଛୁ, ଆମମାନଙ୍କ ପାଇଁ ତାହା ନୂତନ ଦିନ ଅଟେ। Praise the Lord, hallelujah. ଯେହେତୁ ସେ କହନ୍ତି, ଯଦି କେହି ଖ୍ରୀଷ୍ଟଙ୍କଠାରେ ଅଛି, ସେ ନୂତନ ସୃଷ୍ଟି ହୋଇଅଛି। ନିଜକୁ ପ୍ରଶ୍ନ କରିବା ମୋର ପ୍ରିୟମାନେ, ଏଇ 2023 ବର୍ଷରେ ମୁଁ କ'ଣ ଈଶ୍ୱରଙ୍କ ଠାରେ ଥିଲି କି? ଏବଂ 2024 ବର୍ଷରେ ମୁଁ ଈଶ୍ୱରଙ୍କ ସହିତ ରହିବି, ଦୃଢ଼ ନିଷ୍ପତ୍ତି ନେବି। ଅତୀତରେ ଯାହା ଘଟିଲା ସେ ସମସ୍ତ ମୁଁ ଭୁଲିଯିବି। ଆଜିଠାରୁ ମୁଁ ଏକ ସିଦ୍ଧାନ୍ତରେ ପରିଣତ ହେବି, ଯେହେତୁ ମୁଁ ନୂଆ ଦିନଟିରେ ନୂଆ ନୂଆ ଜୀବନ ଯାପନ ବିତିବା ପାଇଁ, ନୂଆ ନୂଆ ଜୀବନକୁ ଅତିବାହିତ କରିବା ପାଇଁ ମୁଁ ଚେଷ୍ଟା କରିବି ବୋଲି ଆମମାନଙ୍କ ଜୀବନରେ ଆମେ ସମସ୍ତେ ପ୍ରତିଜ୍ଞାବଦ୍ଧ ହେବା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନେ ଦେଖନ୍ତି ଯେ ଖ୍ରୀଷ୍ଟଙ୍କଠାରେ ଯେଉଁମାନେ ଅଛନ୍ତି ସେମାନେ ନୂତନ ସୃଷ୍ଟି ହୋଇଅଛନ୍ତି। ତାର ଉଦାହରଣ ସ୍ୱରୂପ ଆପଣମାନେ ଦେଖନ୍ତୁ ଗାଲାତୀ 5:22 ପଦ, ସେଠାରେ ସେ ପ୍ରକାଶ କରେ ଯେ ଆତ୍ମାଙ୍କର ଫଳ। ଏହି ନୂଆ ଦିନଟିରେ ଆମମାନଙ୍କ ଜୀବନରେ ଆମେ ନୂତନତା ଆଣିବାକୁ ପଡ଼ିବ, ଯେହେତୁ ଆମମାନଙ୍କ ଜୀବନରେ ଆନନ୍ଦ ଆଣିବା, ଆମମାନଙ୍କ ଜୀବନରେ ଶାନ୍ତି ଆଣିବା ଏବଂ ଆମମାନଙ୍କ ଜୀବନରେ ଆମେ ଦୀର୍ଘ ସହିଷ୍ଣୁତା ହେବା ଏବଂ ପରୋପକାର କରିବା, ଭଦ୍ରତା ହେବା ଏବଂ ବିଶ୍ୱସ୍ତତା, ମୃଦୁତା ଓ ଆତ୍ମସଂଯମ ହେବା ଦରକାର। ପ୍ରଭୁ ଏହା ହିଁ ଆମମାନଙ୍କୁ ସେ ଚାହାନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ଆମମାନଙ୍କ ଜୀବନରେ ଆଉ ଯେତେବେଳେ ଖ୍ରୀଷ୍ଟ ଆମମାନଙ୍କ ସହିତ ଅଛନ୍ତି, ଆମେମାନେ ନୂତନ ସୃଷ୍ଟି ହେଉଛୁ। ପୁରାତନ ବିଷୟ ସବୁ ଲୋପ ପାଇଛି। ପୁରାତନ ବିଷୟ ଗୁଡ଼ିକ ଆପଣମାନେ ଦେଖନ୍ତୁ, ଜାଣନ୍ତି ମଧ୍ୟ। ଗାଲାତୀ 5:19 ଏବଂ 21 ପର୍ଯ୍ୟନ୍ତ ସେଟା ଯଦି ପ୍ରକାଶ କରିବେ ଆପଣମାନେ, 2024 ବର୍ଷର ପଦାର୍ପଣ ପୂର୍ବରୁ ଆମେମାନେ ପୁରାତନ ବିଷୟ ସବୁ ମଧ୍ୟ ଟିକେ ମନେ ପକାଇବା। ଯଦି ଆମେମାନେ ଆମମାନଙ୍କ ଜୀବନରେ ଯଦି 2023 ବର୍ଷରେ ଆମେ ଯଦି କିଛି ମାତ୍ରାରେ ପାପ କରିଅଛୁ, ପୁରାତନ ସ୍ୱଭାବ ଗୁଡ଼ାକରେ ଧରି ବସିଛୁ ଏବଂ ପୁରାତନ ବିଷୟ ଗୁଡ଼ିକ ମଧ୍ୟ ଅଳ୍ପ କିଛି ସ୍ମରଣ କରିବା, ଯାହାକି ଆପଣମାନେ ଯଦି ବ୍ୟଭିଚାର କରୁଅଛନ୍ତି, ଅଶୁଚିତା, ଶତ୍ରୁତା, ବିବାଦ, ଦ୍ୱେଷ, କ୍ରୋଧ, ସ୍ୱାର୍ଥପରତା, ଦଳଭେଦ, ମତଭେଦ, ଈର୍ଷା ଏବଂ ମତ୍ତତା ଏବଂ ରଙ୍ଗରସ ମଧ୍ୟ। ପ୍ରିୟ ପ୍ରଭୁଙ୍କରେ ଲୋକମାନେ, ଆମମାନଙ୍କ ଜୀବନରେ ଯଦି ଏହା ଯଦି ରହିଅଛି, ତେବେ ଆମେ ସମସ୍ତେ ପୁରାତନ ବିଷୟରେ ହିଁ ରହିଯାଇଅଛୁ। ଆଜି ଆମେ ଶେଷ ସିଦ୍ଧାନ୍ତରେ ପହଞ୍ଚିବା ଏବଂ ପ୍ରତିଜ୍ଞା କରିବା ଯେ ନୂତନ ନୂତନ ଜୀବନରେ ନୂତନତା ପରିଧାନ ଆମମାନଙ୍କ ଜୀବନରେ ହେବା, ପ୍ରଭୁଙ୍କ ପାଇବା, ଆନନ୍ଦ କରିବା ଏବଂ ଧୁମଧାମର ସହିତ ପ୍ରଭୁଙ୍କ ନିକଟରେ ପାଳନ କରି ଆଉ ପ୍ରଭୁଙ୍କର ପର୍ବ, ଯାହା ଈଶ୍ୱର ଜନନୀ ମାରିଆଙ୍କର ପର୍ବକୁ ଆମେମାନେ ଆନନ୍ଦ ଏବଂ ଉଲ୍ଲାସର ସହିତ ପର୍ବ ପାଳନ କରିବା ସତେ ସତେ ନୂତନ ଦିନଟିର ଆନନ୍ଦ ମଜା ଆମମାନଙ୍କ ପରିବାରକୁ, ସମାଜକୁ, ମଣ୍ଡଳୀ ମଧ୍ୟରେ ମଧ୍ୟ ଆମେ ସମସ୍ତେ ତାହା ମନାଇବା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନେ ଦେଖନ୍ତୁ, ନୂତନ ଖ୍ରୀଷ୍ଟୀୟ ଜୀବନ ଅନୁସାରେ ନୂଆ ଜୀବନ ପ୍ରାପ୍ତ ହୋଇଥିବାରୁ ଆମମାନଙ୍କ ଜୀବନରେ ଆଉ ଗୋଟେ ବିଷୟ ଆମେମାନେ ଆରମ୍ଭ କରିବା ବା ସିଦ୍ଧାନ୍ତରେ ପହଞ୍ଚିବା ପାଇଁ ଆମେ ଚେଷ୍ଟା କରିବା, ଯାହା କଲସୀୟ 3 ଅଧ୍ୟାୟ 12-13 ପଦରେ ଗୋଟେ ବାକ୍ୟ ପ୍ରକାଶ କରେ। ସେଠାରେ ଈଶ୍ୱରଙ୍କର ମନୋନୀତ ସାଧୁ ଓ ପ୍ରିୟ ଲୋକ ହୋଇ, ଈଶ୍ୱରଙ୍କର ମନୋନୀତ ସାଧୁ ଏବଂ ପ୍ରିୟ ଲୋକ ହୋଇ କୋମଳ ହୃଦୟ, ଦୟା, ନମ୍ରତା, ମୃଦୁତା ଓ ଦୀର୍ଘ ସହିଷ୍ଣୁତା ପରିଧାନ କର। Praise the Lord, hallelujah. ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କର ଏଇ ନୂତନ ଦିନଟିରେ ଆମମାନଙ୍କ ଜୀବନରେ ଆମେ କ'ଣ ହୃଦୟ, କୋମଳ ହୃଦୟ ଏବଂ ଦୟା ମନୋଭାବ, ନମ୍ରତା, ମୃଦୁତା ଓ ଦୀର୍ଘ ସହିଷ୍ଣୁତା ଆମେ ପିନ୍ଧିବାର ଅଛି। ପରିଧାନ କର, ତାହା ମାନେ ଆମମାନଙ୍କର ବାହ୍ୟ ରୂପ ଯେପରିକି ଦେଖାଯିବ ଏବଂ ଆମମାନଙ୍କ ଅନ୍ତର ମଧ୍ୟ ସେପରି ଈଶ୍ୱରଙ୍କର ପ୍ରେମର ପରିପ୍ରକାଶ ନିମନ୍ତେ ତାହା ଆମମାନେ ଆମମାନଙ୍କ ଜୀବନରେ ଆମେମାନେ ବ୍ୟବହାର କରିବା। ସେଠାରେ ସେପରି କହନ୍ତି, ପରସ୍ପର ପ୍ରତି ସହନଶୀଳ ହୁଅ, ଆଉ ଯଦି କାହାରି କାହାରି ବିରୁଦ୍ଧରେ କୌଣସି କଥା ଥାଏ, ତେବେ ଏକକୁ ଆରେକ କ୍ଷମା କର। ପ୍ରଭୁ ଯେପରି ତୁମମାନଙ୍କୁ କ୍ଷମା କରିଅଛନ୍ତି, ତୁମେମାନେ ମଧ୍ୟ ପରସ୍ପର କ୍ଷମା କର। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ଏଠାରେ ଦେଖିବାକୁ ପାଉଅଛୁ ପରସ୍ପର ପ୍ରେମ କରିବାର ଅଛି। ଯଦି କାହାରି କାହାରିଠାରେ ଯଦି କୌଣସି କଥା ଥାଏ, କଥା ମାନେ କ'ଣ, ଭୁଲ ତ୍ରୁଟି ମନ ଭେଦଭାବ ଆମମାନଙ୍କ ଜୀବନରେ ମନମାଳିନତା ଯଦି ରହିଯାଇଛି, ତେବେ ଆମେ ଏକକୁ ଆରେକ ଆମେ କ୍ଷମା ଦେବାର ଅଛି। ଯୀଶୁଙ୍କ ନାମରେ ଆମେ କ୍ଷମା ଦେବାର ଅଛି। ପ୍ରଭୁ ଯେପରି କ୍ଷମା କଲେ, ତୁମେମାନେ ମଧ୍ୟ ପରସ୍ପରକୁ କ୍ଷମା କର। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେମାନେ ଈଶ୍ୱରଙ୍କର ସେହି ବଦାନ୍ୟତା ଏବଂ ନୂତନ ଜୀବନର ଆନନ୍ଦ ଯଦି ଆମମାନଙ୍କ ଜୀବନରେ ପ୍ରାପ୍ତ କରିବାକୁ ଚେଷ୍ଟା କରିବା ଏବଂ ଏହି 2024 ବର୍ଷଟି ମଧ୍ୟ ସୁଖମୟ ହେଉ, ଏହିଭଳି ଆମେ ପ୍ରାର୍ଥନା କରିବା ଏବଂ ସର୍ବଦା ଈଶ୍ୱରଙ୍କର ସ୍ତୁତି କରିବା। ମୁଁ ଆପଣମାନଙ୍କୁ ଏକ ବାଇବେଲର କିଛି ଅଂଶ ପଠନ କରିବି, ତାପରେ ଆପଣମାନଙ୍କ ନିକଟରେ ମୁଁ ବିଦାୟ ନେବି। ଲୂକ 13 ଅଧ୍ୟାୟ 6ରୁ 9 ପଦରେ ପ୍ରଭୁ ଆମ୍ଭମାନଙ୍କୁ କ'ଣ କହନ୍ତି ତାହା ମୁଁ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବି। ଏଠାରେ ପ୍ରଭୁ ଏହିପରି କହନ୍ତି, ଏହି ଦୃଷ୍ଟାନ୍ତ କହିଲେ, ଜଣକର ଦ୍ରାକ୍ଷା କ୍ଷେତ୍ରରେ ଗୋଟିଏ ଡିମ୍ବିରି ଗଛ ଲଗାଯାଇଥିଲା। ସେ ଆସି ସେଥିରେ ଫଳ ଖୋଜିଲେ, ତହିଁରେ କିଛି ପାଇଲେ ନାହିଁ। ତେଣୁ ସେ ମାଳିକି କହିଲେ, ଦେଖ, ଏହି 3 ବର୍ଷ ହେଲା ମୁଁ ଆସି ଏହି ଡିମ୍ବିରି ଗଛରେ ଫଳ ଖୋଜୁଅଛି, କିନ୍ତୁ ପାଉନାହିଁ। ଏହାକୁ ହାଣି ପକାଅ, ଏଇଟା କାହିଁକି ଭୂମିକୁ ମଧ୍ୟ ଅକର୍ମଣ୍ୟ କରୁଅଛି? ମାତ୍ର ସେ ତାହାଙ୍କୁ ଉତ୍ତର ଦେଲେ, ପ୍ରଭୁ, ଏହାକୁ ଏହି ବର୍ଷଟି ମଧ୍ୟ ଛାଡ଼ି ଦିଅନ୍ତୁ। ମୁଁ ଇତିମଧ୍ୟରେ ଏହାର ଚାରିପାଖରେ ଖୋଳି ଖତ ଦେବି। ଆଉ ପରେ ଫଳ ହୁଏତ ଭଲ, ନହେଲେ ତାହାକୁ ହାଣି ପକାଇବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହାର ଦୃଷ୍ଟାନ୍ତର ମୂଲ୍ୟ ବିଷୟ ମୁଁ ଆପଣମାନଙ୍କୁ ଅଳ୍ପ କିଛି ଉପସ୍ଥାପନ କରିବି। ପ୍ରଭୁ ଗୋଟେ ଦ୍ରାକ୍ଷା କ୍ଷେତ୍ରକୁ ଗଲେ। ସେ ମଧ୍ୟରେ ଦ୍ରାକ୍ଷା ଉଦ୍ୟାନ ମଧ୍ୟରେ ଗୋଟିଏ ଡିମ୍ବିରି ଗଛ ଥିଲା। ପ୍ରଭୁ ଯାଇକି ସେ ଡିମ୍ବିରି ଫଳ ଖୋଜିଲେ। ସେଇ ଡିମ୍ବିରି ଗଛ କିଏ ମୋର ପ୍ରିୟ ଭାଇ ଭଉଣୀମାନେ? ଆତ୍ମିକ ଦିଗରେ ଯଦି ଆମେ ଦେଖିବା, ସେଇ ଡିମ୍ବିରି ଗଛ ହେଉଛନ୍ତି ମନୁଷ୍ୟମାନେ, ପ୍ରଭୁଙ୍କର ଲୋକମାନେ ମଧ୍ୟ। ଆମେ ନାମମାତ୍ର ଖ୍ରୀଷ୍ଟିଆନ ହୋଇଛୁ ବୋଲି କହି ନିଜକୁ ଗର୍ବ କରିଥାଉ ନାଇଁ ପ୍ରିୟମାନେ। ଆମେ ଅପଳନ୍ତି ଡିମ୍ବିରି ଗଛ ସଦୃଶ ଏପର୍ଯ୍ୟନ୍ତ ରହିଯାଇଅଛୁ। ପ୍ରଭୁ ଗଲେ, ସେ ଡିମ୍ବିରି ଗଛକୁ ସେ ଖୋଜେଇଲେ, ଡିମ୍ବିରି ଗଛର ଫଳକୁ ଖୋଜିଲେ, କିନ୍ତୁ ଫଳ ପାଇଲେ ନାହିଁ। ପ୍ରଭୁ ମାଳିକି କହୁଛନ୍ତି, ଏହି ଗଛଟି 3 ବର୍ଷ ହେଲା କୌଣସି ଫଳ ଫଳୁନାହିଁ, ଏହାକୁ ହାଣି ପକାଅ, କାଟିଦିଅ। ସେତେବେଳେ ସେ ମାଳି କହୁଛନ୍ତି, ପ୍ରଭୁ, ଏହି ବର୍ଷଟି ମଧ୍ୟ ତାକୁ ଛାଡ଼ିଦିଅ, ମୁଁ ଚାରିଆଡ଼େ ଗାତ ଖୋଳିବି, ଖତ ପକାଇବି, ସାର ଦେବି, ନ ଫଳିଲେ ତାହାକୁ ହାଣି ପକାଇବା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ଯଥେଷ୍ଟ ପ୍ରେମ ଆମମାନଙ୍କ ପାଖରେ ଥିବା ଯୋଗୁଁ ଆମଠାରୁ ସେ ଈଶ୍ୱରଙ୍କର ସେ ଫଳ, ଆତ୍ମାଙ୍କର ସେ ଫଳ, ଆତ୍ମାଙ୍କର ଜୀବନର ପରିବର୍ତ୍ତନ ତାହା ସେ ଆମଠାରୁ ଆଶା କରନ୍ତି। ଯଦି ଆମେମାନେ ପରିବର୍ତ୍ତନ ହେବା ନାହିଁ, ଏହି ନୂତନ ବର୍ଷଟିର ମଧ୍ୟ ଆମମାନେ ଯଦି ଆଗକୁ ପବିତ୍ର, ଶୁଦ୍ଧ ଏବଂ ଆମମାନଙ୍କ ଜୀବନରେ ନିର୍ମଳ ଶୁଦ୍ଧଚିତ୍ତ ଲୋକ ନ ହେବା, ନିଶ୍ଚିତ ଭାବରେ ପ୍ରଭୁ ଆମମାନଙ୍କୁ ହାଣି ପକାଇବେ। ଫଳ ଯଦି ନ ପଡ଼ିଲେ କ'ଣ କରୁ? ଆମମାନଙ୍କ ଗଛ ଯଦି ଲଗାଇଅଛୁ ଆମମାନଙ୍କର ବାଡ଼ ବଗିଚାରେ ଥିବାଟା ଯଦି ଫଳିଲା ନାହିଁ, ତାକୁ ଆମେ ମଧ୍ୟ ହାଣି ପକାଇଥାଉ। ଠିକ୍ ସେଇଭଳି ଆମମାନଙ୍କୁ ମଧ୍ୟ ସେ ହାଣି ପକାଇବେ ଏବଂ ଆମମାନଙ୍କୁ ତାଙ୍କର ସେଇ ବାହୁର ଛାୟାର ଆଶ୍ରୟ ତଳରୁ ଆମମାନଙ୍କୁ ବହିଷ୍କାର କରାଯିବ। ଦୁଃଖ, ଜଡ଼, ଜଞ୍ଜା ଆମମାନଙ୍କ ଜୀବନରେ ରହିବ। ପ୍ରଭୁଙ୍କର ଲୋକମାନେ, ପ୍ରାର୍ଥନା କରିବା, ନୂଆ ଦିନଟିର ନୂତନ ଆନନ୍ଦ ଆମମାନଙ୍କ ଜୀବନରେ ଆଣିବା। ସମସ୍ତେ ପରସ୍ପରକୁ ଏକକୁ ଆରେକକୁ କ୍ଷମା ଦେଇ ଈଶ୍ୱରଙ୍କର ସହିଷ୍ଣୁତା ଆମମାନଙ୍କ ଜୀବନରେ ପରିପ୍ରକାଶ କରିବା। ଏବଂ ନୂତନ ବର୍ଷରେ ଆପଣମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ସହ ଏବଂ ସମସ୍ତଙ୍କୁ wish you a happy new year. Jay Jishu.